ବିଦିଶା କ୍ରାଫ୍ଟ ପ୍ରଯୋଜିତ ଏବଂ ବର୍ଷା ପ୍ରିୟଦର୍ଶିନୀ ନିର୍ଦ୍ଦେଶିତ ଚଳଚ୍ଚିତ୍ର କୁଇନ୍ର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। କଟକ ଖାନନଗର ଜଗନ୍ନାଥ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇ ମୁହୂର୍ତ୍ତ କରାଯାଇଥିଲା। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ହିରୋ ଭୂମିକାରେ ନଜର ଆସିବେ ଜୟ। ଜୟଙ୍କ ଅପୋଜିଟ୍ରେ ଅଭିନୟ କରିବେ ନାୟିକା ବର୍ଷା ପ୍ରିୟଦର୍ଶିନୀ। ଚଳଚ୍ଚିତ୍ରଟି ଏକ ପ୍ରେମ କାହାଣୀ ଉପରେ ଆଧାରିତ। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
କମ୍ପ୍ଲିଟଲି ଡିଫରେଣ୍ଟ କନସେପ୍ଟ କୁଇନ୍, ଯେଉଁଥିରେ ଆପଣମାନେ ସମସ୍ତେ ନିଜ ଲାଇଫ୍ ସହିତ, ନିଜ ସହିତ ରିଲେଟ୍ କରିପାରିବେ। ଏଇ ଫିଲ୍ମର କନସେପ୍ଟ, ଷ୍ଟୋରି, କ୍ୟାରେକ୍ଟର୍ସ ଯାହା ଯାହା ଅଛି, ଆପଣମାନେ ନିଜ ଲାଇଫ୍ ସହିତ ଆଉ ନିଜ ସହିତ ରିଲେଟ୍ ନିଶ୍ଚୟ କରିପାରିବେ। ପ୍ରତ୍ୟେକ ପରିବାରର ଲୋକ ଆଣ୍ଡ ପ୍ରତ୍ୟେକ ଲୋକଙ୍କ ପାଖରେ ସେ ମେସେଜଟି ପହଞ୍ଚିବା ଉଚିତ ବୋଲି ମୁଁ ଭାବୁଛି।
ଓରିଜିନାଲ ଷ୍ଟୋରି ବହୁତ ଲାଇକ୍ କେଉଁ ମୁଭିର ଇନ୍ସପାୟାର ହେଇକି କେଉଁ ମୁଭିରୁ ନିଆହେଇନି। It's a regular story, like ସବୁ ୟଙ୍ଗଷ୍ଟର୍ସ, ସବୁ ୟୁଥ୍ ମାନେ ଏଇ ଫେଜ୍ ତ ଦେଇକି ନିଜ ଲାଇଫ୍ରେ ଗତି କରିଥିବେ। ଏ ଷ୍ଟୋରି ସେମିତି କିଛି ଅଛି।